Morning all of you. ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଭିଡ଼ିଓ ଆରମ୍ଭ କରିବା ଆଗରୁ ମୁଁ ଆପଣମାନଙ୍କୁ ଗୋଟେ କଥା କହିବି। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆପଣଙ୍କ ବିନା ସପୋର୍ଟରେ ମୁଁ ଆଗକୁ ଯାଇପାରିବିନି। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ରୋଷେଇ ମୋର ମାନେ ସିଏ ଅଫିସ୍ ଯିବେ, ଭାତ ଖାଇକି ଯିବେନି ମନା କଲେ, ରୁଟି ଖାଇକି ଯିବେ କହିଥିଲେ। ସେଥିପାଇଁ ତାଙ୍କ ପାଇଁ ରୁଟି କରିଥିଲି ଆଉ ସୋୟାବିନ୍ ଆଳୁ ବଡ଼ି ତରକାରୀ କରିଥିଲି ତରକାରୀ। ଆଉ ଏବେ ଆମ ଦୁଇ ଜଣଙ୍କ ପାଇଁ ଏଠି ଭାତ ବସେଇଛି। ଭାତ ଫୁଟୁଛି, ଭାତ ହେଇନି, ଆଉ ଟାଇମ୍ ଲାଗିବ ଆହୁରି 15-20 ମିନିଟ୍ ପାଖାପାଖି ଲାଗିବ। ଏବେ ଯାଉଛି ସବୁ ଲୁଗା ଗୁଡ଼ା କାଚିଛି, ଯାଉଛି ଛାତ ଉପରେ ପକେଇବି। ବର୍ଷା ପୁଣି ଉଠେଇ ଆସିଲାଣି। ବର୍ଷା ହେବ କି ନାହିଁ ଜଣା ନାହିଁ, କିନ୍ତୁ ମାନେ ଏମିତି ଇଏ ଟାଇପ୍ର ପାଗ କଲାଣି, କାଳେ ବର୍ଷା ହେଇଯିବ। ବହୁତ ସାରା ଲୁଗା କାଚିଛି। ଆଉ ଚାଲନ୍ତୁ, ମୁଁ ଆଗ ଲୁଗା ଶୁଖେଇକି ଆସାରେ ତାପରେ ଆପଣମାନଙ୍କ ସହିତ କଥା ହେବି। ଆଜି ଆମ ଲଞ୍ଚରେ ଅଛି ଭାତ, ସୋୟାବିନ୍ ଆଳୁ ବଡ଼ି ତରକାରୀ ଆଉ ସାଲାଡ଼। ବନେଇବି। ବନେଇବା ପାଇଁ ମୁଁ ସବୁ ଜିନିଷ ଏଠି ରେଡ଼ି କରି ରଖିଦେଇଛି। ଏଠି ଟମାଟୋ, ଏଠି ଅଳ୍ପ ଟିକେ ପନିର ଥିଲା, ପିଆଜ, ଆଉ ଏଠି ଗାଜରକୁ ଛୋଟ ଛୋଟ ଖଣ୍ଡ କରିକି କାଟି ଦେଇଛି। ଏଠି ଅଳ୍ପ ଟିକେ ତେଲ ଦେଇଥିଲି, ତେଲ ତାତିଗଲାଣି। ପିଆଜ ପକେଇଦେବି। ତା ସହିତ ମୁଁ ଗାଜର ବି ପକେଇଦେବି। ପନିର ଆଉ ଟମାଟୋ ଏକା ସାଙ୍ଗରେ ପକେଇଦେବି, ଗୋଳେଇ ଦେଇକି ଆକୁ 2 ମିନିଟ୍ ପାଇଁ ଢାଙ୍କି ଦେବି। ଏ ଟମାଟୋଟା ସିଝିଯିବ। ମ୍ୟାଗି ହେଇଗଲା। ଏବେ ମୁଁ ଆଥିରେ ଅରିଗାନୋ ମୋ ପାଖରେ ଥିଲା, ଭଲ ଫ୍ଲେଭର୍ ଭଲ ଲାଗେ, ବାସ୍ନା ଭଲ ଆସେ, ସେଥିପାଇଁ ଆଥିରେ ଟିକେ ପକେଇଦେବି। ଆଉ ମୋ ପାଖରେ ଚିଲି ଫ୍ଲେକ୍ସ ଥିଲା, ସେଟାକୁ ବି ଟିକେ ପକେଇଦେବି। ଗୋଳେଇ ଦେବି। ରେଡ଼ି ହେଇଗଲା ମୋର ମ୍ୟାଗି। ମ୍ୟାଗି ବନେଇକି ନେଇ ଆସିଲି ଏଇଠି। ସିଏ ଆଉ ମୁଁ ଦୁଇ ଜଣ ମିଶିକି ଖାଇବୁ। କେତେ ଝାଳ, ମାନେ 5 ମିନିଟ୍ ରୋଷେଇ ଘରକୁ ଗଲି, କେତେ ମାନେ ଝାଳ, କେତେ ଗରମ ହେଉଛି, ବାପରେ ବାପ। ଦେଖିପାରୁଥିବେ କେତେ ଝାଳ ବାହାରିଛି। ମ୍ୟାଗି ରେଡ଼ି ହେଇଯାଇଛି। ସେ ବସିକି ଖାଉଛି, ଏବେ ମୁଁ ବି ଖାଇବି ତା ସହିତ। ହଉ, ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି।
ସନ୍ତୁଳା ହେଇଗଲା। ମୁଁ ଏବେ ତା ଉପରେ ଜିରା ଲଙ୍କା ଗୁଣ୍ଡ ପକାଉଛି। ଏଥିରେ କୌଣସି ମୁଁ ମସଲା ଦେଇନି, ଖାଲି ଜିରା ଲଙ୍କା ଗୁଣ୍ଡ ଦେଇଛି ଆଉ ରସୁଣ, ପଞ୍ଚ ଫୁଟଣ ଆଉ ହେଙ୍ଗୁ ଆଉ ଗୋଟେ ଶୁଖିଲା ଲଙ୍କା ବଘାରିଛି। ତା ଉପରେ ଏବେ ଜିରା ଲଙ୍କା ଗୁଣ୍ଡ ଦେଇଦେଲି। ସନ୍ତୁଳା ରେଡ଼ି ହେଇଗଲା। କ୍ଷୀର ବି ଗରମ ହେଇଯାଇଛି। ଆଉ ଏଠି ରୁଟି ବନେଇକି ରଖିଛି। ଆଜି ଆମର ରାତିରେ ରୁଟି, ସନ୍ତୁଳା ଆଉ କ୍ଷୀର। ଏଇଠି ସବୁ ଡବା ଗୁଡ଼ାକୁ ଆଜି ଧୋଇକି ରଖିଥିଲି, କାଲି ଆ ଦେହରେ ସବୁ ଜିନିଷ ପୂରେଇବି। ରୁଟି କରୁଥିଲି, ପୁରା ଝାଳରେ ପୁରା ଗାଧେଇ ପଡ଼ିଛି। ବହୁତ ଗରମ ହେଉଛି। ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗୁଛି, ଭଲ ଲାଗିବ। ଯଦି ଭଲ ଲାଗୁଛି ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। Good night.